ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟର ଅନେକ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 10 ତାରିଖ ସୁଦ୍ଧା କରିହେବ ନିଟ୍ ୟୁଜି ପାଇଁ ଆବେଦନ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଅନୁରୋଧ ପରେ ନିଟ୍ ୟୁଜି ପାଇଁ ଆବେଦନ ଦିବସକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 10 ତାରିଖ ରାତି 9ଟା 50 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ପରୀକ୍ଷା ଏଜେନ୍ସି ଏନ୍ଟିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 2, ସ୍ୱାଧୀନତା ଦିବସରେ ପ୍ଲାଷ୍ଟିକ୍ ପତାକା ମନା। ସ୍ୱାଧୀନତା ଦିବସରେ କେହି ପ୍ଲାଷ୍ଟିକ୍ ପତାକା ବ୍ୟବହାର କରିପାରିବେ ନାହିଁ। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମାରେ କୁହାଯାଇଛି, ସ୍ୱାଧୀନତା ଦିବସରେ ଲୋକମାନେ ପ୍ଲାଷ୍ଟିକ୍ ପତାକା ବ୍ୟବହାର କରୁଛନ୍ତି। ତେବେ ଏହି ଦିବସରେ ଯେପରି କେହି ପ୍ଲାଷ୍ଟିକ୍ ପତାକା ବ୍ୟବହାର ନ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଏହାଦ୍ୱାରା ଜାତୀୟ ପତାକାକୁ ଉପଯୁକ୍ତ ସମ୍ମାନ ମିଳିପାରିବ ଏବଂ ପରିବେଶ ପାଇଁ ପ୍ଲାଷ୍ଟିକ୍ ପତାକା କ୍ଷତିକାରକ ବୋଲି କୁହାଯାଇଛି। ନମ୍ବର 3, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ବାଜିବ। ମୋଟ 14ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ବୈଠକରେ ରାଜ୍ୟର ଭିତ୍ତିଭୂମି ବିକାଶ, କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି, ଏହା ସହିତ କ୍ୟାଡର ରୁଲ୍ ସଂଶୋଧନ ସମ୍ପର୍କିତ ପ୍ରସ୍ତାବ ଆସିପାରେ। କରୋନା କଟକଣା କାରଣରୁ ଭର୍ଚୁଆଲ ମାଧ୍ୟମରେ ବୈଠକ ଅନୁଷ୍ଠିତ ହେବ। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଏହି ଭର୍ଚୁଆଲ ବୈଠକରେ ଯୋଡ଼ି ହେବେ। ନମ୍ବର 4, ଆଜିଠାରୁ ଖୋଲିଲା ଖୋର୍ଦ୍ଧା ଜିଲ୍ଲାର ସମସ୍ତ ମନ୍ଦିର, କିନ୍ତୁ ଭୁବନେଶ୍ୱରରେ ବନ୍ଦ ରହିଲା ମନ୍ଦିର। ରାଜ୍ୟରେ କରୋନା କଟକଣା କମିବା ପରେ ଏବେ ମନ୍ଦିରଗୁଡ଼ିକ ଖୋଲିଛି। ଏହି କ୍ରମରେ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ମନ୍ଦିର ଖୋଲିଛି, କିନ୍ତୁ ଭୁବନେଶ୍ୱର ଉପକଣ୍ଠକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ ମନ୍ଦିରଗୁଡ଼ିକ ଖୋଲିଛି। ଖୋର୍ଦ୍ଧା ଜିଲ୍ଲାରେ ଥିବା ବିଭିନ୍ନ ଶୈବପୀଠ ଆଜିଠାରୁ ଖୋଲିଛି। ବାଣପୁର ଭଗବତୀ ମନ୍ଦିର, ଉଗ୍ରତାରା ପୀଠ, ଜାଗୁଳାଇ ପାଟଣାରେ ଥିବା ଜଗନ୍ନାଥଙ୍କ ମନ୍ଦିର ଆଜିଠାରୁ ଖୋଲିଛି କରୋନା କଟକଣା ସହିତ। ନମ୍ବର 5, ଦିଲ୍ଲୀରେ ଆଜିଠାରୁ ଲାଗୁ ହେଲା କଲର କୋଡ୍ ବ୍ୟବସ୍ଥା। ଦେଶରେ ପ୍ରଥମ ଥର ଲାଗି ଦିଲ୍ଲୀରେ ଆଜିଠାରୁ କଲର କୋଡ୍ର ବ୍ୟବସ୍ଥା ଲାଗୁ ହୋଇଛି। କୋଭିଡ ମୁକାବିଲା କରିବା ଲାଗି ଦିଲ୍ଲୀ ସରକାର ଏହି ପଦକ୍ଷେପ ନେଇଛନ୍ତି। ସହରରେ ଲାଗୁ ହୋଇଛି ଗ୍ରେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଜିଆର୍ଏପି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନେଇ ନିଷ୍ପତ୍ତି ନେଇଛନ୍ତି। ନିୟମ ଅନୁସାରେ ଯେଉଁଠାରେ ପଜିଟିଭ ହାର 2 ଦିନ ହେବ 0.5% ରହିବ, ତେବେ ଆକ୍ରାନ୍ତ ଚିହ୍ନଟ ହେଉଥିବା ଅଞ୍ଚଳକୁ ଲେଭେଲ 1, ଲେଭେଲ 2 ହିସାବରେ ଆଲର୍ଟ ଜାରି କରାଯିବ। ନମ୍ବର 6, ବିଏସ୍ସି ନର୍ସିଂ ପାଇଁ ନିଟ୍ ବାଧ୍ୟତାମୂଳକ। ବିଏସ୍ସି ପରେ ନର୍ସିଂ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଏଣିକି ନିଟ୍ ଦେବାକୁ ପଡ଼ିବ। ନିଟ୍ ପରୀକ୍ଷା ଫଳ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ବିଏସ୍ସି ନର୍ସିଂରେ ନାମ ଲେଖାଇବାକୁ ସୁଯୋଗ ମିଳିବ। ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 10 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ବିଏସ୍ସି ନର୍ସିଂ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନଙ୍କର ବୟସ 17 ବର୍ଷ ରଖାଯାଇଛି। ସେହିପରି ଯୁକ୍ତ ଦୁଇରେ 45%ରୁ ଅଧିକ ମାର୍କ ସହିତ ପାସ୍ କରିଥିବା ବାଧ୍ୟତାମୂଳକ। ନମ୍ବର 7, କ୍ରିଷ୍ଣା ସାହୁ ହେଲେ ରଜ କୁଇନ୍ 2021। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ପ୍ରତିଷ୍ଠିତ ବ୍ୟବସାୟୀ ହରିହର ସାହୁଙ୍କ ନାତୁଣୀ କ୍ରିଷ୍ଣା ସାହୁ ରଜ କୁଇନ୍ 2021ରେ ବିଜୟୀ ହୋଇଛନ୍ତି। ଜି ସାର୍ଥକ ରଜ କୁଇନ୍ରେ ବିଜୟୀ ହୋଇଛନ୍ତି କ୍ରିଷ୍ଣା ସାହୁ। ନମ୍ବର 8, ଆସିଲା ପିଏମ୍ ଯୋଜନାର ଟଙ୍କା। ଚାଷୀମାନଙ୍କର ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକମାନଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କା ଜମା ହୋଇଛି। ମୋଟ ଉପରେ 19,500 କୋଟି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଆସିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ଦେଉଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ଲେଖା ତିନୋଟି କିସ୍ତିରେ କୃଷକମାନଙ୍କୁ ଟଙ୍କା ଦିଆଯାଉଛି। ଏହାର ନବମ କିସ୍ତି ଆଜି ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିଛି। ନମ୍ବର 9, ରାଜ୍ୟରେ ଅଗଷ୍ଟ ଆରମ୍ଭରେ ମୌସୁମୀ ବର୍ଷା ନିଅଣ୍ଟିଆ ରହିଛି। ଅନ୍ୟପଟେ 16 ତାରିଖ ବେଳକୁ ଆସିପାରେ ଲଘୁଚାପ।
ଅଗଷ୍ଟ ଆରମ୍ଭରୁ ରାଜ୍ୟରେ ମୌସୁମୀ ବର୍ଷା ଦୁର୍ବଳ ରହିଛି। 8 ଦିନରେ ପ୍ରାୟ 76% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 21 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ଭଦ୍ରକ, ଯାଜପୁର, ଗଜପତି, ବଲାଙ୍ଗୀର ଜିଲ୍ଲାରେ ଉତ୍କଟ ସ୍ଥିତି ରହିଛି। ଏହି ଚାରି ଜିଲ୍ଲାରେ ନିଅଣ୍ଟିଆ ପରିସ୍ଥିତି ଅଧିକ ରହିଛି। ଅଗଷ୍ଟ 1 ତାରିଖରୁ 8 ତାରିଖ ମଧ୍ୟରେ ରାଜ୍ୟରେ ମାତ୍ର 25 ମିଲିମିଟର ବର୍ଷା ହୋଇଛି। ତେବେ ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ସଙ୍କଟ ଜାରି ରହିବ। 16 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ, 14 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ ଏହି ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। 16 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବା ପରେ କେହି କେହି ମତ ଦେଉଛନ୍ତି ଏହା ପୁରୀରୁ ଗୋପାଳପୁର ଭିତରେ ଅବସ୍ଥିତ ରହିବ। ଅନ୍ୟପଟେ ଅନ୍ୟ ଏକ ମଡେଲ ସବୁ କହୁଛନ୍ତି କି ଏହା ବିଶାଖାପାଟଣା ନିକଟ ଦେଇ ଉପକୂଳ ହୋଇ ଆନ୍ଧ୍ର ତେଲେଙ୍ଗାନା ଆଡ଼କୁ ଗତି କରିବ। ତେବେ ଯଦି ଏପରି ହୁଏ, ଲଘୁଚାପ ଦ୍ୱାରା ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। ନମ୍ବର 10, ରାଜ୍ୟରେ ବର୍ଷକୁ ବାହାରୁଛି 1642 ଟନ୍ ଡାକ୍ତରଖାନା ବର୍ଜ୍ୟ। ବର୍ଷକୁ ହାରାହାରି ହଜାର ହଜାର ଟନ୍ ବାୟୋମେଡ଼ିକାଲ ୱେଷ୍ଟ ବା ଡାକ୍ତରଖାନା ଆବର୍ଜନା ବାହାରୁଛି। ଏସବୁ ଜିଲ୍ଲାରେ ଗାଇଡ଼ଲାଇନ୍ ଅନୁସାରେ ପରିଚାଳନା ହେଉନଥିବା ଅଭିଯୋଗ ହେଉଛି। ତେଣୁ ଏ ସମସ୍ୟାକୁ ସମାଧାନ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବେ ଅଣ୍ଟା ଭିଡ଼ିଛି। ଡାକ୍ତରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାରେ ଏଣିକି ବାର କୋଡ୍ ଲଗାଯିବ। ଫଳରେ ଆବର୍ଜନା ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ ଜଣାପଡ଼ିବ। ନମ୍ବର 11, ରାଜ୍ୟରେ 57,000 ଗର୍ଭବତୀମାନଙ୍କୁ ଦିଆଯାଇଛି କରୋନା ଟିକା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1 କୋଟି 78 ଲକ୍ଷରୁ ଅଧିକ ଲୋକମାନଙ୍କୁ ଦିଆଯାଇଛି କୋଭିଡ ଟିକା। 57,414 ଜଣ ଗର୍ଭବତୀମାନଙ୍କୁ ଟିକା ଦିଆଯାଇଛି। ଗ୍ରାମାଞ୍ଚଳରେ ଟିକାକରଣକୁ ଜୋରଦାର କରିବାକୁ ଏବେ ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି। ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଏବେ ମୋଟ 1353 ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲୁଛି। ନମ୍ବର 12, ରାସ୍ତା କଡ଼ରେ ଶୋଇଥିବା ବେଳେ ମାଡ଼ିଗଲା ଟ୍ରକ୍, 8 ମୃତ୍ୟୁ। ଭୋର ସମୟରେ ଗୁଜୁରାଟର ଆମରେଲିରେ ବଡ଼ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଶୋଇଥିବା ପ୍ରାୟ 10 ଜଣଙ୍କ ଉପରେ ମାଡ଼ି ଯାଇଛି ଟ୍ରକ୍। ଏଥିରେ 8 ଜଣ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋର 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏହି ଦୁର୍ଘଟଣାରେ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 13, ମଧ୍ୟପ୍ରଦେଶରେ ବନ୍ୟାର ବିତ୍ପାତ, 24 ଜଣଙ୍କର ମୃତ୍ୟୁ, ଭାସିଗଲା 6 ପୋଲ। ମଧ୍ୟପ୍ରଦେଶରେ ମୂଷଳ ଧରଣର ବର୍ଷା ଫଳରେ ବନ୍ୟା ଯୋଗୁଁ 24 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଏବେ ଏକାଧିକ ଅଞ୍ଚଳରେ ଲଗାତାର 3 ଦିନ ହେବ ମୂଷଳ ଧରଣର ବର୍ଷା ଜାରି ରହିଛି। ଫଳରେ ରାଜ୍ୟର ଅଧିକାଂଶ ଅଞ୍ଚଳଗୁଡ଼ିକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟରେ ଏଯାଏ 9000ରୁ ଅଧିକ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ 43ଟି ଟିମ୍ ସହିତ ସେନାର 9ଟି ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ନମ୍ବର 14, ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଲା। ରାଜ୍ୟରେ 1000 ତଳକୁ ଖସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 886 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରେ 66,063 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଏବେ ରାଜ୍ୟରେ ପଜିଟିଭ୍ ରେଟ୍ ରହିଛି 1.4%। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 253 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ ଆଜି 66 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 15, ଦେଶରେ କମିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ ଆଜି 35,499 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ ଆଜି 447 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ ପହଞ୍ଚିଲା 4,28,309। ତେବେ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 16,11,599 ଜଣଙ୍କୁ ଟିକା ଦିଆଯାଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଟିକାକରଣ ଏବେ 50,86,64,749ରେ ପହଞ୍ଚିଲା। ନମ୍ବର 16, ତାଲିବାନ ଆତଙ୍କବାଦୀଙ୍କ ବର୍ବରତା। ଆଫଗାନିସ୍ତାନରେ ତାଲିବାନଙ୍କ କବ୍ଜା ପରେ ମହିଳାଙ୍କ ସ୍ୱାଧୀନତା କ୍ଷୁଣ୍ଣ ହେବାରେ ଲାଗିଛି। ପୂର୍ବରୁ ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା, ତାହା ସତ ହେବାରେ ଲାଗିଛି। ମହିଳାଙ୍କ ଉପରେ ଜୁଲମ କରିବା ଆରମ୍ଭ କରିଛନ୍ତି ତାଲିବାନ। ତେବେ ଜଣେ ମହିଳା ଟାଇଟ୍ ପୋଷାକ ପିନ୍ଧିବାରୁ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଲିବାନ ଆତଙ୍କବାଦୀ।
ନମ୍ବର 17, ଶସ୍ତା ହେଲା ସୁନା ଏବଂ ରୂପା ଦର। ହ୍ରାସ ପାଉଛି ସୁନା ଓ ରୂପା ଦର। ଆଜି ଏମ୍ସିଏକ୍ସରେ ସୁନା ଦର 1.3% ଖସି 4 ମାସରେ ସବୁଠାରୁ କମ୍ ଦର ରହିଛି। ଆଜି ସୁନା ଦର 600 ଟଙ୍କା ଖସିଛି ଏବଂ 10 ଗ୍ରାମକୁ 46,029 ଟଙ୍କା ରହିଛି। ସେହିଭଳି ରୂପା ମୂଲ୍ୟରେ ଆଜି 1.6% ଅର୍ଥାତ୍ 1400 ଟଙ୍କା ଶସ୍ତା ହୋଇଛି ଏବଂ ପ୍ରତି କେଜି ଆଜି 63,983 ଟଙ୍କାରେ ବିକ୍ରି ହେଉଛି।